Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଜାଣିବା। ତାହେଲେ ଆମେ ପାଠଟିକୁ ଆରମ୍ଭ କରିବା ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ଯେଉଁଗୁଡ଼ାକ ସେଇଗୁଡ଼ାକ ଟିକେ ଦେଖିନେବା। ତାହେଲେ ଆମେ ଏଠି ଦେଖିବା ମାନେ ଫସଲ କ'ଣ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ମାନେ ଆମେ ଗୋଟେ ଜାଗାରେ ଯଦି ଅଧିକ ମାତ୍ରାରେ ଫସଲ ମାନେ ଚାଷ କରିବା, ତାକୁ ଆମେ ଫସଲ କୁହାଯାଏ। ତାହେଲେ ଉଦାହରଣ କ'ଣ? ଗହମ ଫସଲ, ତାପରେ ପନିପରିବା, ଫଳ ଏସବୁ। ତାପରେ ଆମେ ଏଠି ଟିକେ ଦେଖିବା, ଆମେ ଜାଣିଛେ ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ। ତାପରେ ଆମେ ଏବେ ଦେଖିବା ଖରିଫ ଫସଲ କ'ଣ। ଖରିଫ ଫସଲ ହେଲା ବର୍ଷାଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର, ଏଗୁଡ଼ିକ ସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ରବି ଫସଲ। ରବି ଫସଲ ହେଲା ଶୀତ ଦିନେ, ବର୍ଷା ଦିନେ ଉତ୍ପାଦନ କରାଯାଉଥିବା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ସେହିପରି ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ରବି ଫସଲ ଗୁଡ଼ିକ କ'ଣ କ'ଣ? ମାନେ ସେଗୁଡ଼ିକ ହେଲା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ତାପରେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଏଠାରେ ଗୋଟେ ପିଲାମାନେ ପ୍ରଶ୍ନ ଦେଲା, ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ? କାରଣ ଧାନ କ'ଣ ପ୍ରଚୁର ଜଳ ଆବଶ୍ୟକ କରେ। ତ ଜଳ ଆମେ ସେମିତି ଧାନ ଚାଷ କଲେ ତ ବୋରିଂ ପାଣିରୁ ନେଇକି ଦେଇପାରିବାନି ନା, ତ ବର୍ଷା ଜଳ ଆବଶ୍ୟକ। ତାହେଲେ ବର୍ଷା, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଏ, ସେହିପରି କୃଷି ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ ଶୀତ ଦିନେ ଉତ୍ପାଦନ କରାଯାଏ। ଯଦି ଆମେ ବର୍ଷା ଦିନରେ ଚାଷ କରୁ, ତାହେଲେ ତ ଶୀତ ଦିନରେ ହିଁ ଉତ୍ପାଦନ କରିବା। ତାପରେ ଦେଖିବା କୃଷି ପ୍ରଣାଳୀ ଗୁଡ଼ିକ, ମାନେ କୃଷିର କ'ଣ କ'ଣ ପ୍ରଣାଳୀ ଅଛି। ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରିବା। ତାପରେ ମୃତ୍ତିକା ପ୍ରସ୍ତୁତି ମାନେ କ'ଣ? କୋଡ଼ି କେଞ୍ଚିକି ମୃତ୍ତିକାକୁ ଭଲରେ ଉର୍ବର କରିବା, ତାପରେ ମଞ୍ଜି ବୁଣିବା, ତାପରେ ଖତ ଏବଂ ସାର ପ୍ରୟୋଗ କରିବା, ଜଳସେଚନ କରିବା, ଅନାବନା ଗଛକୁ ଦମନ କରିବା ବା କାଟିବା, ତାପରେ ଅମଳ କରିବା, ତାପରେ ସଂରକ୍ଷଣ କରିବା। ତ ପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି କ'ଣ। ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ପ୍ରାଥମିକ ପ୍ରଥମ ସୋପାନ। ତାହେଲେ କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ହାଲୁକା ମୃତ୍ତିକାରେ ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଜିଆ ଆଉ ଏବଂ ଅଣୁଜୀବମାନେ ହେଉଛନ୍ତି କୃଷକର ବନ୍ଧୁ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତାହେଲେ ଏଠି ଆମେ ଦେଖିବା ଲଙ୍ଗଳ କ'ଣ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ବା ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ହୋଇଥାଏ। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକାର ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତାପରେ ଇସ କାହାକୁ କୁହାଯାଏ? ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ତାପରେ କଣ୍ଟି, ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି। ତାହେଲେ ଏଠି ଆମେ ଚିତ୍ରରେ ଦେଖିବା, ଏଇଟା ହେଉଛି ଇସ, ତାପରେ ଏଇଟା ଲଙ୍ଗଳର ଫାଳ, ଏଇଟା କଣ୍ଟି। ତାପରେ ଆମେ ଏଇଠି ଟିକେ ଦେଖିବା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ କ'ଣ। ରାସାୟନିକ ସାର ଏକ ଅଜୈବିକ ଲବଣ, ଆଉ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଯେମିତି ରାସାୟନିକ ସାର କ'ଣ? ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ତାପରେ ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାପରେ ଖତର ଉପକାରିତା ଦେଖିବା। ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାପରେ ଆମେ ଏଠାରେ ଟିକେ ଜାଣିବା ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛନ୍ତି କୂଅ, ନଳକୂଅ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ତାପରେ ଆମେ ଏଠି ଦେଖିବା ବୁନ୍ଦା ଜଳସେଚନ ପଦ୍ଧତି କ'ଣ। ବୁନ୍ଦା ଜଳସେଚନ ପଦ୍ଧତି ହେଉଛି ଜଳ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହି ପଦ୍ଧତିରେ କ'ଣ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଯେମିତି ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ତାପରେ ତୃଣକ ଦମନ। ତୃଣକ ଦମନ କ'ଣ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତାପରେ ଦେଖିବା ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକମାରି କିଛି କୁପ୍ରଭାବ ପକାଏ କି? ତାହେଲେ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ଏହା କୃଷକ ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ତାପରେ ଦେଖିବା ଅମଳ। ଅମଳ କ'ଣ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ପିଲାମାନେ, ତମେ ଜାଣିଛ କି ନାହିଁ, ଆଜିକାଲି କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଏବଂ ଉଡ଼ାଇବା ଉଭୟ ପ୍ରଣାଳୀ ହୋଇପାରୁଛି। ତାପରେ ୱିନୋଇଂ କ'ଣ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ପିଲାମାନେ, ଏସବୁ ଗୋଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ, ଏଗୁଡ଼ିକ ମନେ ରଖିବ। ତାପରେ ଆମେ ଏବେ କରିବା ପ୍ରଶ୍ନାବଳୀ। 1 ନମ୍ବର ହେଲା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ଅଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? ଡେସ୍ କୁହାଯାଏ। ଆମେ ଜାଣିଛୁ ଫସଲ କୁହାଯାଏ। ତାପରେ ଖ ହେଲା, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକାସ୍ଥ ଡେସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକାସ୍ଥ ପ୍ରସ୍ତୁତି, ପ୍ରଥମେ ପ୍ରସ୍ତୁତି କଲେ ସିନା ଫସଲ ହେବ। ତାପରେ ଗ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ମଞ୍ଜି ଗୁଡ଼ିକ କ'ଣ ଭାସିବାକୁ ଲାଗେ। ତାପରେ ଘଟା ହେଲା, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। 2 ନମ୍ବର ହେଲା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଖରିଫ ଫସଲ। ଖରିଫ ଫସଲ କ'ଣ? ଧାନ ଓ ମକା। ତାପରେ ରବି ଫସଲ। ରବି ଫସଲ ହେଉଛି ଗହମ, ବୁଟ ଓ ମଟର। ତାପରେ ରାସାୟନିକ ସାର କ'ଣ? ରାସାୟନିକ ସାର ତ ୟୁରିଆ ଏବଂ ସୁପର ଫସଫେଟ୍। ତାପରେ ଜୈବିକ ସାର। ଜୈବିକ ସାର ହେଉଛି ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଦେଖିବା 3 ନମ୍ବର, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। କଟା ହେଲା ଖରିଫ ଫସଲ ଆଉ ରବି ଫସଲ। ତାହେଲେ ଖରିଫ ଫସଲ କ'ଣ? ଚିନାବାଦାମ ଓ କପା। ରବି ଫସଲ ହେଉଛି ସୋରିଷ ଓ ରାଶି। ତାପରେ 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ହେଲା, ସବୁଜ ସାର କାହାକୁ କୁହନ୍ତି? ତାହେଲେ ସବୁଜ ସାର କାହାକୁ କୁହନ୍ତି? ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ସବୁଜ ସାର କୁହନ୍ତି। ତାପରେ ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତାହେଲେ କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ତାପରେ ଗ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତାହେଲେ ଗଟା ହେଲା, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ତୁଷ ଅଲଗା ହୋଇଯାଏ। ତାପରେ ଘ, ଉତ୍ତମ ମଞ୍ଜି ବାଛିବ କିପରି? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ଆମେ ଏମିତି ବାଛିବା। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତାହେଲେ ବୁନ୍ଦା ଜଳସେଚନ କହିଲେ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ।
କଟା ହେଲା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେଲା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ମାଟି ଓ ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପରତଳ ହୋଇଥାଏ। ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକାଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ତାପରେ ଖଟା ହେଲା ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। ତାପରଟା ହେଉଛି ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ତାପରେ ତୃଣକ ଦମନ। ଆଇଟା ହେଲା ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। 2,4-D ଆଦି ତୃଣକମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ତାପରେ ଘଟା ହେଲା ୱିନୋଇଂ। ତାହେଲେ ୱିନୋଇଂ ହେଲା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। ତାପରେ 6, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ୍? ତାହେଲେ ପ୍ରଥମେ ଦେଖିବା ରାସାୟନିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇ ନଥାଏ। ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। କେତେକ ରାସାୟନିକ ସାରର ଉଦାହରଣ ହେଲା ୟୁରିଆ, ସୁପରଫସ୍ଫେଟ୍, ପଟାସ, NPK ସାର, DAP। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତାପରେ ଜୈବିକ ସାର। ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ଶେଷରେ ବିଘଟନରୁ ମିଳିଥାଏ। ଏହା ଜମିରେ ପ୍ରସ୍ତୁତ କରାଯାଏ। ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। ଜୈବିକ ସାରର ଉଦାହରଣ ହେଲା ଜିଆ ଖତ, ଖତ, ଗୋବର, ହାଡ଼ଗୁଣ୍ଡ ଓ ପିଡ଼ିଆ। ତାପରେ ଅଧିକ ଜୈବିକ ସାର ଜମିର ଉର୍ବରତା ବଢ଼ାଏ। ଏହା ସାଧାରଣତଃ ମୃତ୍ତିକା ପ୍ରଦୂଷଣ କରିନଥାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ ବୃଦ୍ଧି ପାଏ। ଖତ ପ୍ରୟୋଗ ଫଳରେ ମାଟିରେ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ହୁଏ। ତାପରେ 7 ନମ୍ବର, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନ କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତାହେଲେ 7 ନମ୍ବର ହେଲା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ତାହେଲେ ଆମେ ପ୍ରଥମେ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି କ'ଣ। ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ପଦ୍ଧତି ମଧ୍ୟ କୁହାଯାଏ।
ପ୍ରଥମେ ହେଲା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜେଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇପଡ଼େ। ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ତାପରେ ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଫଳଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତାପରେ ଆମେ ଦେଖିବା ଏବେ 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନ କର। ତାହେଲେ 8 ନମ୍ବର ଉତ୍ତର ହେଲା ଆଇ, ଗହମ ଏକ ରବି ଜାତୀୟ ଫସଲ। ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ୍ୟ ହେତୁ ଗହମ ଗଛଗୁଡ଼ିକ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ତାପରେ 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? 9 ନମ୍ବରର ଉତ୍ତର ହେଲା, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି କରେ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର ଉର୍ବରତା ହରାଏ। ତାପରେ 10 ନମ୍ବର, ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ତାହେଲେ 10 ନମ୍ବର ଉତ୍ତର, ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ହାତରେ ତୃଣକଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକମାରୀ ରାସାୟନିକ ପଦାର୍ଥ ଯଥା 2,4-D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ତାପରେ 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସଗୁଡ଼ିକୁ କ୍ରମ ଅନୁସାରେ ସଜାଅ। ତାହେଲେ 11 ନମ୍ବର ଉତ୍ତର, ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ଦ୍ୱିତୀୟରେ ହଳ କରିବା, ତୃତୀୟରେ ଲଗାଇବା, ଚତୁର୍ଥରେ ସାର ପ୍ରୟୋଗ କରିବା, ପଞ୍ଚମରେ ଜଳସେଚନ, ଷଷ୍ଠରେ ଅମଳ ଆଉ ସପ୍ତମରେ ଆଖୁ କାରଖାନାକୁ ପଠାଇବା। ତାପରେ 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପରୁ ତଳକୁ। 1 ନମ୍ବର ହେଲା ଜମିକୁ ଚାଷ କରିବା, ତାକୁ ଆଉ କ'ଣ କହିବା? ହଳ କରିବା। ତାପରେ 2ଟା ହେଲା ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ଏଇଟା ହେବ ପଚନ। ତାପରେ ବାମରୁ ଡାହାଣକୁ 1ଟା ହେଲା, 1 ନମ୍ବର ହେଲା ଜମିକୁ ପାଣି ମଡ଼ାଇବା, ହେବ ଜଳ ସେଚନ। ତାପରେ 2, ଅନାବନା ଗଛକୁ ନିର୍ମୂଳ କରିବା, ବାଛିବା।